ଗାଁ ଛାଡିବେନି ହାଣ୍ଡିଆବାସୀ, ତାତିଲେ ହାଣ୍ଡିଆ ଗ୍ରାମବାସୀ। ଗାଁ ନ ଛାଡ଼ିବାକୁ ନେଲେ କଠୋର ନିଷ୍ପତ୍ତି। କମ୍ପାନୀ ପାଇଁ ବିସ୍ଥାପିତ ହେଉଥିବା ଗ୍ରାମବାସୀ ଦୀର୍ଘ 6 ମାସ ହେବ ସ୍ଥାୟୀ ନିଯୁକ୍ତି ଓ ଥଇଥାନ ଦାବିରେ ଧାରଣାରେ ବସିଥିବା ବେଳେ ପ୍ରଶାସନ କିମ୍ବା କମ୍ପାନୀ କର୍ତ୍ତୃପକ୍ଷ କିଛି ଶୁଣୁନଥିବା ସେମାନେ ଅଭିଯୋଗ କରିଛନ୍ତି। ପୂର୍ବରୁ ଜିଲ୍ଲା ପ୍ରଶାସନକୁ ଅବଗତ କରାଇଥିବା ବେଳେ ପ୍ରଶାସନ କିଛି ଦଲାଲ ଠିକାଦାରଙ୍କୁ ଡାକି ଆରପିଡିଏସ୍ ବୈଠକ କରୁଥିବା ଓ ପ୍ରକୃତ ଆନ୍ଦୋଳନକାରୀଙ୍କୁ ଡାକିନଥିବା ଯୋଗୁଁ ଗ୍ରାମବାସୀ ଉତ୍କ୍ଷିପ୍ତ ହୋଇ ଉଠିଛନ୍ତି। ଦୀର୍ଘ 14 ବର୍ଷ ହେବ ଆମେ ଜମି ଓ ଘରଡିହ ଦେଇ ସାରିଥିବା ବେଳେ କମ୍ପାନୀ ତାକୁ ଦଖଲକୁ ନ ନେବା ଓ ବିସ୍ଥାପିତ ନୀତି ଅନୁଯାୟୀ ସ୍ଥାୟୀ ନିଯୁକ୍ତି ଏବଂ ଥଇଥାନ ନ କରିବା ଯୋଗୁଁ ଆଉ ଆମେ ଗ୍ରାମ ଛାଡ଼ିବୁ ନାହିଁ ବୋଲି ହାଣ୍ଡିଆ ଗ୍ରାମବାସୀ ଚରମ ବାଣୀ ଶୁଣାଇ ଦେଇଛନ୍ତି।
ସତ୍ୟପ୍ରକାଶ ସାମଲ, ହାଣ୍ଡିଆ ଗ୍ରାମ ସୁରକ୍ଷା ସମିତିର ୱାର୍କିଂ ପ୍ରେସିଡେଣ୍ଟ। ଦେଖନ୍ତୁ, ବିଗତ ଦିନରେ ଆମେ ଆମ କଲେକ୍ଟରଙ୍କୁ ଚିଠି ମାଧ୍ୟମରେ ଚିଠି କରିଥିଲୁ ଯେ ଆମର ଆରପିଡିଏସ୍ କମିଟିରେ ଆମ କମିଟିରୁ ଗାଁ ତରଫରୁ କିଛି ମେମ୍ବରମାନଙ୍କୁ ରଖିବା ପାଇଁ। କିନ୍ତୁ ସେ ଚିଠିରେ କୌଣସି ରେଜଲ୍ଟ ଆମ ପାଖକୁ ଆସିଲାନି କି ତା'ର ରିପ୍ଲାଏ କିଛି ଆମ ପାଖକୁ ଆସିଲାନି। ଆଜି 24 ତାରିଖ ଗୁରୁବାର ଦିନ ଆମର ଆରପିଡିଏସ୍ ମିଟିଂ ବସୁଛି କଲେକ୍ଟର ଅଫିସରେ। ସେଠି ଆମେ ତାକୁ ଘୋର ବିରୋଧ କରୁଛୁ, ଯେହେତୁ ଆମ ଗାଁ ତରଫରୁ କେହି ନାହାନ୍ତି। କମ୍ପାନୀ କର୍ତ୍ତୃପକ୍ଷ ଦୁଇ ଜଣ କଣ୍ଟ୍ରାକ୍ଟରମାନଙ୍କୁ ଧରି ଏକଚାଟିଆ ନୀତି ଚଲାଉଛନ୍ତି, ଯାହାଦ୍ୱାରା କି ଆମକୁ କେଉଁଠି ରଖିବେ, କେଉଁଠି ଡିସପ୍ଲେସମେଣ୍ଟ କରିବେ, ଆମର ଏପର୍ଯ୍ୟନ୍ତ ଜାଗା ନିରୂପଣ ଆମକୁ ନ କରିକି, ଆମକୁ ନ ଜଣେଇକି ତାଙ୍କର ନିଜ ନିଜ ଭିତରେ ଦଲାଲଗିରି ଚଲେଇଛନ୍ତି। କମ୍ପାନୀ ଦେବ ଆମେ।
ମୋ ନାଁ ସତ୍ୟମା ତରାଇ। ମୁଁ ସେ ଜମିର ହେଉଛି ଓଗେର। ଜମି ଯେତେବେଳେ ନେଲେ, ମୋତେ ଡକେଇ ଡକେଇ ଗୋଟେ ଗୋଟେକି 3 ବର୍ଷ ନେଲେ। 3 ବର୍ଷ ନେଇ ସାରିଲା ପରେ ଏବେ ରଞ୍ଜି ମହାନ୍ତି ମୋ ସାଙ୍ଗରେ ଅଛି। ରଞ୍ଜି ମହାନ୍ତି ମୋତେ ସାଙ୍ଗରେ ନେଇକି ଗଲା। ସେଠି ମିଟିଂ କଲେ, ମୋତେ ତା ମେମ୍ବର ରଖିଲେ। କହିଲେ, ତୋର ଯାହା ହେବ କିଛି ଅସୁବିଧା ହେବନି, ମୁଁ ସବୁ କରିବି। ସେ ମେମ୍ବର କେଉଁ ହିସାବରେ ସେ କାଟିକିରି ସେ ଯେଉଁ କଣ୍ଟ୍ରାକ୍ଟ 2 ଜଣ ଯାଉଛି, ମୁଁ ଖାଲି ଯିବା କଥା ମିଟିଂ, ମୋ ମିଟିଂ ମୋତେ ପାଗଳି କରିଦେଇଛନ୍ତି। କହିଲା ସେ ପାଗଳିଟା, ସେ ପାଗଳି ଆସିପାରିବନି। ମେମ୍ବର କାଟିକିରି କଣ୍ଟ୍ରାକ୍ଟ 2 ଜଣ ଯାକ ରହିଛନ୍ତି ହାଣ୍ଡିଆ ଗାଁରୁ। ଅସୁବିଧା ପରା ଏଇଆ ହେଉଛି, ମୋତେ ମେମ୍ବର କ'ଣ ପାଇଁ କାଟିଲେ?
ଗାଁର ଅସୁବିଧା କ'ଣ?
ଗାଁର ଅସୁବିଧା ତ ମୋ ପିଲା ତ ଭାସିଲେ, ପଇସା ଉଠେଇକି ଆଇଲେ, ଉଠିଯା। କୋଉଠୁ ଉଠିଯିବେ? ଆମ ମୌଜାରୁ କୋଉଠୁ ଉଠିବାର ନାହିଁ ନା କୋଉଠି ଯିବାର ନାହିଁ। ଏଇ ମୌଜା ଏଇଠି ମଲେ ମରେ, ଏଇଠି ରହିବେ। କମ୍ପାନୀ ପୋଡ଼ିଦେବ କି ମାରିଦେବ କି ପାଣି ପୁରେଇବ, କ'ଣଟା କରିବ କରୁ। ମୋ ପିଲା କୋଉଠି ଯିବେନି। ମୁଁ ମରେ, ମୋ ସାର୍ ମୋ ପିଲା ମରିବେ।
ମୁଁ ଶଶିକାନ୍ତ ମହାନ୍ତି, ହାଣ୍ଡିଆ ଗ୍ରାମ ସୁରକ୍ଷା ସମିତିର ସଭାପତି। ଦେଖନ୍ତୁ, ଆମେ ହେଉଛୁ ବିସ୍ଥାପିତ ପରିବାର। ଆମ ବିସ୍ଥାପିତ କମିଟି ତରଫରୁ ଆରପିଡିଏସ୍ ମେମ୍ବର ରହିବା ନିହାତି ଆବଶ୍ୟକ ଥିଲା। କାହିଁକି ଡାକିନାହାନ୍ତି ସେ କଥା ଆମେ କହିପାରୁନୁ। ଆମ ଗାଁରେ ଜଣେ ଆରପିଡିଏସ୍ କମିଟିର ପୁରୁଣା ବୃଦ୍ଧା ଜଣେ ମେମ୍ବର ଥିଲେ, ତାଙ୍କୁ ବି ଆଦେହରେ ଲୋଡ଼ିନାହାନ୍ତି। କାହା ଇଏରେ ମାନେ ଆମେ ବିସ୍ଥାପିତ ହେବୁ, କିନ୍ତୁ କଣ୍ଟ୍ରାକ୍ଟର ରହିବେ ଆରପିଡିଏସ୍ ମେମ୍ବର। କ'ଣ ତାଙ୍କ ସହିତ ଆଲୋଚନା ହେବ ସେଟା ଆମେ ଜାଣିପାରୁନୁ। କିନ୍ତୁ ବିସ୍ଥାପିତ ଆମେ ଆମ କମିଟି ତରଫରୁ କାହାକୁ ଆରପିଡିଏସ୍ ମେମ୍ବର ରଖାଯାଇ ନାହିଁ। ଏଇଟା ବଡ଼ ଦୁଃଖର ବିଷୟ। ଆରପିଡିଏସ୍ କ'ଣ ଫାଇନାଲ୍ କରିବ, କ'ଣ କରିବ, ଆମେ ସେଥିରେ ଆମେ କିଛି ଜାଣିନୁ। ତାଙ୍କର ସେ କଣ୍ଟ୍ରାକ୍ଟ ଧରି ଯାହା ଫାଇନାଲ୍ କରୁଛନ୍ତି କରନ୍ତୁ, କିନ୍ତୁ ଆମର ଶେଷ ନିଷ୍ପତ୍ତି, ଆମେ ଆଉ ଗାଁରେ ଛାଡ଼ିବୁନୁ, ଆମେ ଗାଁରେ ରହିବୁ। ଆମେ ବିସ୍ଥାପିତ ହେବାକୁ ଚାହୁଁନୁ। ବିଗତ ଦିନ କମ୍ପାନୀ ଗୋଟେ ଚିଠି କରିଥିଲା ଯେ ହାଣ୍ଡିଆ ବିସ୍ଥାପିତ ହେବନି। ଆମେ ସେ ସିଧା ଫାଇନାଲ୍ ଡିସିସନ୍ ନେଇଛୁ, ଆଉ ବିସ୍ଥାପିତ ହେବୁନୁ, ଆମେ ଆମ ଗାଁରେ ରହିବୁ। ଏଇଟା ଆମର ଶେଷ ନିଷ୍ପତ୍ତି। କ'ଣ ପାଇଁ ଡକାଯାଉଛି ସେଇଟା ତ ଆମେ ଜାଣିପାରୁନୁ। ପ୍ରଶାସନିକ ଅଧିକାରୀଙ୍କ ଏଇଟା କ'ଣ ତାଙ୍କର ସହମତି? ଆମେ ଗୋଟେ କଲେକ୍ଟର ମହୋଦୟଙ୍କୁ, ଜିଲ୍ଲାପାଳ ମହୋଦୟଙ୍କୁ ଜଣାଇଥିଲୁ ଗୋଟେ ଲିଖିତ ଅଭିଯୋଗ ଯେ ଆମ ଡିସପ୍ଲେସ୍ କମିଟିରୁ କିଛି ଦୁଇ ଜଣ, ଜଣେ ଦୁଇ ଜଣ ମେମ୍ବରଙ୍କୁ ରଖାଯାଉ ଆରପିଡି ବୈଠକରେ ମେମ୍ବର। କାହିଁକି ରଖିଲେନି ସେଇଟା ମୁଁ କହିପାରିବିନି। ଆମେ ଏଇଟା ଘୋର ବିରୋଧ କରୁଛୁ।